Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍, ଯେଉଁଟାକି Office of the Collector, Kandhamal, ଫୁଲବାଣୀରୁ ଆସିଛି, ଯେଉଁଟାକି ST and SC Development Section ତରଫରୁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଇ ନୋଟିସ୍ଟି 25/4/2022ରେ ହିଁ ପବ୍ଲିଶ ହେଇଛି। ନୋଟିଫିକେସନ୍ ନମ୍ବର ବି ଅଛି, ଦେଖନ୍ତୁ, 2100 ରହିଛି ନୋଟିଫିକେସନ୍ ନମ୍ବର। ତ କ'ଣ ପୋଷ୍ଟ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସର୍ଟ ଫର୍ମର ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଯେଉଁ ପୋଷ୍ଟ ବାହାରିଛି ସେଇଟା ହେଉଛି ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକି PET। ତ ପୂର୍ବରୁ ST and SC Development Section ତରଫରୁ କନ୍ଧମାଳ ଜିଲ୍ଲାରେ ବି ବହୁତ ଗୁଡ଼ାଏ ପୋଷ୍ଟ ବାହାରି ସାରିଛି। ପୁଣି ଥରେ ଏବେ PETର ଭ୍ୟାକେନ୍ସି ବାହାରିଛି। ଆଉ ପୂର୍ବରୁ ଯାହା ବି ପୋଷ୍ଟ ବାହାରିଥିଲା, ମୁଁ ଅଲରେଡ଼ି ଭିଡ଼ିଓ ସେକ୍ସନରେ ଜଣେଇଛି। ଆପଣମାନେ ମୋ ପ୍ରୋଫାଇଲକୁ ଯାଆନ୍ତୁ ଆଉ ଭିଡ଼ିଓ ସେକ୍ସନରେ ଦେଖନ୍ତୁ। ବହୁତ ସାରା, ଏମିତିକି 25ଟି ଡିଷ୍ଟ୍ରିକ୍ଟର ବୋଧେ ମୁଁ ଅପଲୋଡ଼ କରିସାରିଛି। ବହୁତ ଗୁଡ଼ାଏ ଟିଚର ଭ୍ୟାକେନ୍ସି ଆସିଥିଲା, ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଚ୍ୟାନେଲର ଯେଉଁ ଭିଡ଼ିଓ ପ୍ରୋଫାଇଲକୁ ଯିବେ, ସେଠି ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ହିଁ ଫିଲ୍ଅପ୍ ହେବ। ଆଉ ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି, ଦେଖନ୍ତୁ, ପୋଷ୍ଟ ହେଉଛି PET, ST, SC, ସବୁ ଓମେନ୍ ଆଉ ମେଲ୍ମାନଙ୍କ ପାଇଁ କେତେ ରହିଛି ଭ୍ୟାକେନ୍ସିର ପୋଜିସନ୍, ସବୁକିଛି ଲେଖା ଅଛି। ଟୋଟାଲ୍ 18ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଇଏ ଥିଲା ଭ୍ୟାକେନ୍ସିର ଡିଟେଲ୍ସ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ ବିଷୟରେ ଜଣେଇବି। ଯେଉଁ ଏଜ୍ ଲିମିଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଏଜ୍ ଲିମିଟ୍ ଥିଲା 21ରୁ 32, ସେଇଟା ଏବେ 21ରୁ 38 ହେଇଯାଇଛି। ତ 38 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଯଦି ରହୁଛନ୍ତି, 38 ବର୍ଷ ବୟସ ଭିତରେ ଯଦି ରହୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST category, ସେମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଆଉ ତା ସହିତ ଦେଖନ୍ତୁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନେ ରହିଛନ୍ତି, ସେମାନେ ବି ଏଜ୍ ରିଲାକ୍ସେସନ୍ ପାଇପାରିବେ। ସବୁକିଛି ଏଠି ଲେଖା ଅଛି। ଆପଣମାନେ PDFକୁ ଡାଉନଲୋଡ଼ କରନ୍ତୁ। ଯଦି PDF download କରିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, PDF download କରିବାକୁ ହେଲେ ଆପଣମାନଙ୍କୁ କନ୍ଧମାଳ ଜିଲ୍ଲାର ୱେବସାଇଟ୍କୁ ଯିବାକୁ ହେବ, ଯେଉଁଟାକି www.kandhamal.nic.in। ତ ଆପଣ ଏଇ ସାଇଟ୍କୁ ଯାଇକି ଏଇ PDFକୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଇଏ ଥିଲା ଏଜ୍ ବିଷୟରେ, ଅପର ଏଜ୍ ଲିମିଟ୍ ବିଷୟରେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଏଠି ଲେଖା ଅଛି। ଦେଖନ୍ତୁ, ସାଇଡ଼୍ରେ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ସ୍କ୍ରିନ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିକି ବି ଜାଣିପାରିବେ କ'ଣ ରହିଛି କ୍ୱାଲିଫିକେସନ୍। ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣାଇବି। ବ୍ରିଫଲି ଡେସ୍କ୍ରାଇବ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣମାନଙ୍କ ସ୍କ୍ରିନ୍ରେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିକି ଜାଣିପାରିବେ। ଆଉ ଇଏ ଥିଲା ଆମର ଯେଉଁ ଏଜୁକେସନାଲ୍ ଡିଟେଲ୍ସ। ତ ଚାଲନ୍ତୁ, ଏବେ ଦେଖିବା ଯେଉଁ ସାଲାରୀ ବିଷୟରେ। ତ ଯେଉଁ ସାଲାରୀ ରହିଛି ଏଠି, 13,800 ପର୍ ମନ୍ଥ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ମେନସନ୍ ବି ଅଛି। ସିଲେକ୍ସନ୍ ପ୍ରୋସିଜର୍ ହେଉଛି 100 ମାର୍କର ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତ ଆପଣମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହିଁ ଆଟେଣ୍ଡ କରିବେ। 100ଟି କ୍ୱେଶ୍ଚନ୍ ପାଇଁ 100 ମାର୍କ ରହିବ। ତ କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବେ, ସେ ବିଷୟରେ ଏଠି ଲେଖା ଅଛି। ଆପଣମାନେ ଦେଖିନିଅନ୍ତୁ, ସବୁ ପଏଣ୍ଟ ୱାଇଜ୍ ଲେଖା ଅଛି, କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଗୋଟେ ଆପ୍ଲିକେସନ୍ର ଫର୍ମାଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣମାନେ ଆଟାଚ୍ କରିବେ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଆପଣ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଫିଲ୍ଅପ୍ କରନ୍ତୁ। ତାପରେ ଯାହା ବି ଡକୁମେଣ୍ଟ ରହିଛି, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ସାରିଛି। ତ ଆପଣମାନେ ସେ ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ପୋଷ୍ଟ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହିଦେବି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଯେଉଁ ଆଡ୍ରେସ୍ ରହିଛି, To the District Welfare Officer, Kandhamal, at post Phulbani, Dist Kandhamal, pin ହେଉଛି 762001। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ, ଯାହାର ଲାଷ୍ଟ ଡେଟ୍ ରହିଛି 22/5/2022 ସନ୍ଧ୍ୟା 5ଟା। ତ ଆପଣମାନେ ଏଇ ଆଡ୍ରେସ୍ରେ ସନ୍ଧ୍ୟା 5ଟା ପୂର୍ବରୁ ହିଁ ଆପଣମାନଙ୍କୁ ସବମିଟ୍ କରିବାକୁ ହେବ। ଯଦି 5ଟା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚୁଛି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଆଉ ଇଏ ଥିଲା ସର୍ଟ ଫର୍ମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇଲି। ଆପଣମାନେ ଯଦି ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଆପଣ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଜବ୍ ତରଫରୁ, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍ମାନଙ୍କୁ, ଆଉ ଯେଉଁମାନେ ବି ଆପଣଙ୍କର ଅଛନ୍ତି, ଯେଉଁମାନେ କ୍ୱାଲିଫାଏଡ଼୍ ଅଛନ୍ତି, ଏଇଭଳିଆ ଜବ୍କୁ ସର୍ଚ୍ଚ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କୁ ସେଣ୍ଡ କରନ୍ତୁ, ସେମାନେ ବି ଦେଖିବେ, ସେମାନେ ବି ଆପ୍ଲାଏ କରିବେ। ବହୁତ ଖୁସି ଲାଗିବ ସେତେବେଳେ, ଯେତେବେଳେ ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚୁଛି ଆଉ ସେମାନେ ବି ଉପକୃତ ହେଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.